ଭୁବନେଶ୍ୱର ଲୋୟର ପିଏମଜିରେ ପାଚିକାଙ୍କର ଅଭିନବ ପ୍ରତିବାଦ। କାନ୍ଦି କାନ୍ଦି ପୋଲିସର ଗୋଡ଼ ତଳେ ପଡ଼ି ଭିକ୍ଷା ମାଗିଲେ ପାଚିକା। ଦରମା ପାଇନଥିବା କହି ଭୋ ଭୋ ହୋଇ ପାଚିକାମାନେ କାନ୍ଦି କାନ୍ଦି ନିଜର ପ୍ରତିବାଦ କରିଥିଲେ। ପରିବାର କିଭଳି ଚାଲିବ, ଦରମା ମିଳୁନାହିଁ, ସରକାରଙ୍କୁ ଏନେଇ ନିଜର ଦାବି ମଧ୍ୟ ଉପସ୍ଥାପନ କରିଥିଲେ ପାଚିକାମାନେ। ଆଉ କିଛି ପାଚିକା ଏ ଆନ୍ଦୋଳନ କରିବା ସମୟରେ କାନ୍ଦୁଥିବା ବେଳେ ବେହୋସ ହୋଇଯାଇଥିଲେ। ଆଉ ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମଧ୍ୟ ସୂଚନା ରହୁଛି। ଭୁବନେଶ୍ୱର ଲୋୟର ପିଏମଜିରେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠାରେ ଦରମା ନ ପାଇ ପାଚିକାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
କାନି ପତାଇଛନ୍ତି ଆଉ ଭିକ ବି ମାଗୁଛନ୍ତି ଏବଂ ଏଇଥିପାଇଁ କାରଣ ସେମାନଙ୍କର ଦାବିକୁ ସେମାନେ ଦୋହରାଉଛନ୍ତି, ଦରମା ପାଉନାହାନ୍ତି ଏବଂ ଏଠି ପୋଲିସ ଅଧିକାରୀ ଅଛନ୍ତି, କାରଣ ପୋଲିସ ଅଧିକାରୀଙ୍କ ସାମ୍ନାରେ ସେମାନେ ଭିକ ମାଗୁଛନ୍ତି, ପାଁ ପଡ଼ିଯାଉଛନ୍ତି।
ଆନ୍ଦୋଳନରତ ପାଚିକାମାନେ ଏକ ଅଭିନବ ଉପାୟ ଅବଲମ୍ବନ କରି ପୋଲିସର ଗୋଡ଼ ତଳେ ପଡ଼ି କାନି ପତାଇ କାନ୍ଦି କାନ୍ଦି ଦରମା ନ ପାଇଥିବା ହେତୁ ପରିବାର କେମିତି ଚାଲିବ, ଗୋଟିଏ ପଟେ ସ୍ୱଳ୍ପ ଦରମା ମିଳୁଛି, ଆଉ ଗୋଟିଏ ପଟେ ବିନା ଦରମାରେ ପରିବାର କେମିତି ଚଳିବ, ସେ ନେଇ କାନ୍ଦି କାନ୍ଦି ପ୍ରତିବାଦ କରିଥିଲେ ଲୋୟର ପିଏମଜିରେ ପାଚିକାମାନେ।
ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କାରଣ ଟିକେ ବ୍ୟାକ୍ ସାଇଡ୍ ଭିଜୁଆଲ ନେବେ, କାରଣ ପୋଲିସ ସାମ୍ନାରେ ମାନେ ପାଁ
କିଛି ପାଚିକା ଏଭଳି କାନ୍ଦି କାନ୍ଦି ପ୍ରତିବାଦ କରୁଥିବା ସମୟରେ ବେହୋସ ହୋଇ ମେଡିକାଲକୁ ଯାଇଥିବା ବା ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ମଧ୍ୟ ସୂଚନା ରହୁଛି।
ଦେଖୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଜାଣିଥିବେ ପିଏମଜିର ମେନ୍ ବ୍ୟାରିକେଡ୍, ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ମେନ୍ ବ୍ୟାରିକେଡ୍ ଆଗରେ ବର୍ତ୍ତମାନ ପ୍ରତିବାଦ ଚାଲିଛି, ନାରାବାଜି ଚାଲିଛି ଏବଂ ଏଠି ମାନେ ସିଧାସଳଖ ପଶି ଆସିଛନ୍ତି, ପ୍ରତିବାଦ କରାଯାଉଛି। ଆଜ୍ଞା,
କରିମୁ ବୋଲି କହୁଛନ୍ତି, ଆମେ ପରମିଶନ ଦଉଛୁ ବୋଲି କହୁଛନ୍ତି। ମାନେ ପରମିଶନ ତ ଦଉଛନ୍ତି, ଆପଣମାନେ କଣ କହୁଛନ୍ତି? ଏତେ ଦିନ ହେଲା ଆମେ
ସେତେବେଳେ ଆମକୁ କାନି ପାତିକି ସିଏ ଭିକ ମାଗିଥିଲା, ବର୍ତ୍ତମାନ ଆମେ କାନି ପାତିକି ଭିକ ମାଗୁଛୁ। 5 ଦିନ
ଜମିନ ମାଗୁଛୁ, ଆମକୁ ଖାଲି ଟଙ୍କା 13,000 ଦଉ, ଆମେ ଆର୍ କିଛି ଆମର ଦରକାର ନାହିଁ।
ଏଥିରେ ବି ଆମର କଟି ଯାଇଛି, ହେଲେ ବି ଆମକୁ ମିଳିନାହିଁ। କଣ କହିବେ, ଆମର ଅବସ୍ଥା ଏବେ ଦେଖୁଛନ୍ତି ତ ଆପଣମାନେ। ଆମେ ଏବେ କଥା କହିବାର ଶକ୍ତି ବି ପାଉନୁ। ଆମର କଣ ଅବସ୍ଥା ହଉଛି ଆପଣମାନେ ଦେଖନ୍ତୁ। କଣ ଆଉ କହିବି, ଏ ମୋହନ ସରକାର।
ଆଖିକି ଲୁହ, ଧାର ଧାର ଲୁହ ଆସୁଛି, ଆପଣ ଦେଖୁଥିବେ, କାରଣ ଏମାନେ ଦରମା ପାଇନାହାନ୍ତି ଏବଂ ଯେଉଁମାନେ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁରଙ୍କ ଠାରୁ ପୁରା ହୀନ ଭଳି ରହିଛନ୍ତି, କାରଣ ଏ ଭିକ ମାଗୁଛନ୍ତି, ଆପଣ ଦେଖୁଥିବେ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, କାରଣ ଏମାନେ ସମସ୍ତେ କାନି ପତାଇଛନ୍ତି ଆଉ ଭିକ ବି ମାଗୁଛନ୍ତି ଏବଂ ଏଇଥିପାଇଁ କାରଣ ସେମାନଙ୍କର ଦାବିକୁ ସେମାନେ ଦୋହରାଉଛନ୍ତି, ଦରମା ପାଉନାହାନ୍ତି ଏବଂ ଏଠି ପୋଲିସ ଅଧିକାରୀ ଅଛନ୍ତି, କାରଣ ପୋଲିସ ଅଧିକାରୀଙ୍କ ସାମ୍ନାରେ ସେମାନେ ଭିକ ମାଗୁଛନ୍ତି, ପାଁ ପଡ଼ିଯାଉଛନ୍ତି।
ସମ୍ପତ୍ତିରୁ ଦଉନି, ଆମ ହକ୍ ଆମକୁ ଦଉ। ଏଇ ସରକାର ଆମ ହକ୍ ଆମକୁ ଦଉ। ଉଲେଇ ଯାଉ ସେ ଗାଦିରୁ, ଯଦି ନ ପାରିବ ଉଲେଇ ଯାଉ ସେ ସରକାର।
ଆମେ କିଛି ମାଗୁନାହିଁ, ଆମର ବୃତ୍ତି ଆମେ ମାଗୁଛୁ। ଗରିବ ଲୋକ ଆଜ୍ଞା, ସେ କାହିଁକି ଏମିତି ହଉଛି?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଥିଲା ମୋଟାମୋଟି ପ୍ରତିବାଦ, କାରଣ ଏମାନେ ଭିକ ମାଗି ପ୍ରତିବାଦ କରୁଛନ୍ତି, କାନ୍ଦି ପକାଉଛନ୍ତି, ଏଭଳି ସିଚୁଏସନ୍ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ଲୋୟର ପିଏମଜିର ଚିତ୍ର ଦେଖିପାରୁଥିଲେ କେଉଁଭଳି ଭାବରେ ପାଚିକାମାନେ ଆଜି ଦରମା ନ ପାଇଥିବା ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋୟର ପିଏମଜିକୁ। ଲୋୟର ପିଏମଜିରେ କାନ୍ଦି କାନ୍ଦି ପ୍ରତିବାଦ କରିବା ସହିତ କିଛି ପାଚିକା ବେହୋସ ମଧ୍ୟ ହୋଇଯାଇଥିଲେ। କାନି ପାତି ଭିକ ମାଗିବା ସଦୃଶ ସେମାନେ ପ୍ରତିବାଦ କରି ଆନ୍ଦୋଳନ କରିଥିଲେ ଏବଂ ନାରାବାଜି ମଧ୍ୟ କରିଥିଲେ। ତା ଭିତରେ ସେମାନଙ୍କ ଦରମା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି ମଧ୍ୟ କରିଥିଲେ। ପାଚିକାମାନଙ୍କର ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପ୍ରଥମ ଥର ଦେଖିବାକୁ ମିଳିଥିଲା ଲୋୟର ପିଏମଜିରେ, ଯେଉଁଠି ପାଚିକାମାନେ କାନି ପାତି ଭିକ ମାଗିବା ଶୈଳୀରେ ପ୍ରତିବାଦ କରୁଥିଲେ ପୋଲିସ ସାମ୍ନାରେ। ଆଉ ଗୋଟେ ପଟେ କିଛି ପାଚିକା ଏଭଳି ପରିସ୍ଥିତିରେ କାନ୍ଦି କାନ୍ଦି ପ୍ରତିବାଦ କରିବା ସମୟରେ ପ୍ରବଳ ଖରା ଯୋଗୁଁ ବେହୋସ ହୋଇଯାଇ ହସ୍ପିଟାଲରେ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି ହୋଇଥିବା ସୂଚନା ରହୁଛି।